ଲଗାଣ ବର୍ଷାରେ ଯାହା ଚାଷୀଙ୍କ ଭାତ ହାଣ୍ଡି ଉଜୁଡ଼ିଥିଲା, ନଷ୍ଟ ହୋଇଥିଲା, ଚଳିବ, କିନ୍ତୁ ସବୁଠୁ ଦୁଃଖଦାୟକ କଥା ପୂର୍ଣ୍ଣ ଦଳେଇ ଏବଂ ଭାବଗ୍ରାହୀ ମଲ୍ଲିକ ଦୁଇ ଜଣ ଚାଷୀ ମାନେ କ୍ଷେତ ଉପରେ ଟଳି ପଡ଼ିଛନ୍ତି। ସବୁଠୁ ଅଭାବନୀୟ ଘଟଣା। ଏ ଅଭାବନୀୟ ଘଟଣା ରହୁଛି, ଭାଗ ଚାଷୀଟା କେମିତି ଧାନ ବିକିବ ତ ସରକାର କଲେ ନାହିଁ, ସେ କ୍ଷତିପୂରଣ ଇନ୍ସୁର ପାଇବ ସେଇ କଥାଟା ହେଇନାହିଁ। ସେଥିପାଇଁ ଦୁଇ ଜଣ ଅମୂଲ୍ୟ ଜୀବନ, ଦୁଇ ଜଣ ଭାଗ ଚାଷୀ ଅମୂଲ୍ୟ ଜୀବନ ଚାଲିଗଲା। ତେଣୁ ସରକାର ତୁରନ୍ତ ତାକୁ ନୋଟିସ୍ କି ନେଇ ସେ ପରିବାରକୁ 10ରୁ 20 ଲକ୍ଷ ଲେଖାଏଁ ମିନିମମ୍ କ୍ଷତିପୂରଣ ଦିଅନ୍ତୁ ଏବଂ ରାଜ୍ୟ ସରକାର ତୁରନ୍ତ କ୍ୟାବିନେଟ୍ ବୈଠକ ଡକାଇ ରିଲିଫ୍ କୋଡ଼ରେ ପରିବର୍ତ୍ତନ କରନ୍ତୁ। ଏ ଯେଉଁ ନଗଣ୍ୟ ପଇସା ରଖିଛନ୍ତି 8600, 13,800, ଏଇ ଯେଉଁ ରଖିଛନ୍ତି, ଗୋଟେ ଚାଷୀ ଚାଷରେ ଯେତିକି କ୍ଷତି କରି, ଯେତିକି ଲଗତ ଲଗେଇଛି, ଇନପୁଟ୍ ଯେତିକି କରିଛି, ତାର କ୍ଷତି ଯେତେ ଦିଅ ସେତେ ନ୍ୟାୟରେ ସରକାର ତୁରନ୍ତ ରିଲିଫ୍ କୋଡ଼ ସଂଶୋଧନ କରି ସଂଶୋଧିତ ରିଲିଫ୍ କୋଡ଼ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ରାଶି ଦିଅନ୍ତୁ। ଯଦି ସଂଶୋଧିତ ମିନିମମ୍ 50,000 ଆମେ କହୁଛୁ, କ୍ଷତି ଗୋଟେ ହେକ୍ଟରକୁ 50,000 ହିସାବରେ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତି, ଚାଷୀ ବଞ୍ଚିବ, ଚାଷ ବଞ୍ଚିବ। ନହେଲେ ଯେଉଁ 800 ଟଙ୍କା ଆଶାରେ ଲୋକ ସ୍ୱପ୍ନ ଦେଖିଥିଲେ, ଆଖିରେ ଆଖି ସ୍ୱପ୍ନ ଥିଲା ଏ ବର୍ଷ ଦୁଇ ପଇସା ପାଇବୁ, ଚାଷୀ ଲାଭ ପାଇବ, ସେ ଠିକ୍ ଛକା ମାରିଲା ବେଳକୁ ବୋଲ୍ଡ ହେଇଗଲା, ଯେଉଁ ଦୁଃଖଦ ପରିସ୍ଥିତି ହେଇଛି। ଯଦି ସରକାର ଠିଆ ହେବେ, ନହେଲେ ଯେଉଁ 13,000 8,000 ଦିଆହେବ ଭାଗ ଚାଷୀ ପାଇବ ନାହିଁ, ଆର କିଛି ମୂଲ୍ୟ ନାହିଁ କି ଚାଷୀ ବଞ୍ଚିବ ନାହିଁ କି ଚାଷ ବଞ୍ଚିବ ନାହିଁ। ତେଣୁ ଆମେ ନବନିର୍ମାଣ ସଂଗଠନ ତରଫରୁ ମନୋହର ଅଲି ମୁଁ ଆମେ ଦାବି କରୁଛୁ ଯେ ତୁରନ୍ତ ରିଲିଫ୍ କୋଡ଼ ସଂଶୋଧନ କରାଯାଉ ଏବଂ ଚାଷୀକୁ ସଂଶୋଧିତ ରିଲିଫ୍ କୋଡ଼ ଅନୁସାରେ ହେକ୍ଟର ପିଛା 50,000 ଲେଖାଏଁ ଅନୁଦାନ ଦିଆଯାଉ। ଧାନ ମଣ୍ଡି ଖୋଲା ହେଇନି, ଟିଭି ଦେଖାଉଛି ଧାନ ବାଲେଶ୍ୱର ବାଟେ କଲିକତା ପଳାଉଛି, ସିଆଡ଼ୁ ବାହାର ତିନିଟା ରାଜ୍ୟକୁ ଧାନ ଆନ୍ଧ୍ର ବାଲେଶ୍ୱର ଚାଲିଲାଣି। ସରକାର ଜାଣିଛନ୍ତି, ତା ସତ୍ତ୍ୱେ ଆଗ୍ରହ ପ୍ରକାଶ କରୁଛନ୍ତି। ଭାବୁଛି ବୋଧେ ଚାଷୀଙ୍କ ପାଇଁ ମାନେ ମିଲରଙ୍କ ପାଇଁ ଗୋଟେ ମୁକୁଳା କ୍ଷେତ୍ର ତିଆରି କରିଛନ୍ତି, କିଛି ଆଗ ନେଇଯାଆନ୍ତୁ। 1750 ଟଙ୍କାରେ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧାନ ବିକ୍ରି ହେଉଛି, ଆଠୁ ଲଜ୍ଜାର କଥା କିଛି ନାହିଁ। ଏବଂ ଗତକାଲି ଦେଖିବେ ଗୋଟେ ଦୃଶ୍ୟମାନ ଗଣମାଧ୍ୟମରେ ଦେଖେଇଲା ଟିଭିରେ ଯେ କେମିତି ବାଲେଶ୍ୱର ଭୋଗରେ ହେଇକି ଧାନ ସବୁ ବାହାରକୁ ପଳାଉଛି। ତୁମେ ତ ମଣ୍ଡି ଖୋଲିଲା ବେଳକୁ କଲିକତା ଆନ୍ଧ୍ର ଦଲାଲ ନେଇସାରିଥିବେ, ମଣ୍ଡି ଖୋଲିଲା 800 ପାଇବ କିଏ, 700 ପାଇବ? 1800 ଟଙ୍କା ଚାଷୀ ଧାନ ବିକୁଛି। ଏଇଠି ଆମ ଘର ପାଖରେ ପୁଷ୍ପା ସନ୍ତୁଲିଆ ହଂସପାଳରେ କଣ୍ଟାପଡ଼ାରେ ମଣ୍ଡି ଖୋଲି ନାହିଁ, ସେ 2200 ଟଙ୍କା 2300 ଟଙ୍କା ଧାନ ନେଇ ଭର୍ତ୍ତି କଲେଣି। ତାଙ୍କୁ ଗିରଫ କରାଯାଉ, ସେ ମିଲ୍କି ସବୁ ସିଜ୍ କରାଯାଉ, ତାଙ୍କୁ ବ୍ଲାକ୍ ଲିଷ୍ଟରେ କରାଯାଉ, ମୁଁ ଦାବି କରୁଛି। ଆଉ କଥାରେ କ'ଣ କଥା ପଇସା ପଡ଼ୁଛି? ଏଟା କଥା କହ ସରକାର ହେଇଯିବ ନବୀନ ଭଳିଆ କାମ କର। କହିଲେ ମଣ୍ଡିରେ କଟନୀ ହେଉନି, ମଣ୍ଡି 5 କିଲୋ କଟନୀ, 6 କିଲୋ କଟନୀ, ମିଲର ମଣ୍ଡିକି ଯାଉନାହାନ୍ତି, ଟ୍ରକ୍ ଖାଲି ମଣ୍ଡି ବାଟେ ପଳାଉଛି। ଇଏ କି ପ୍ରକାର ଜଙ୍ଗଲ ରାଜ? ପୁରା ତ ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି। ମଣ୍ଡିରେ ବେଶୀ ଅବ୍ୟବସ୍ଥା ପୁରୁଣା ସରକାରଠୁ ଚାଲିଛି। ମଣ୍ଡି ବ୍ୟବସ୍ଥା ଷ୍ଟ୍ରିମଲାଇନ୍ ହେଇପାରିଲା ନାହିଁ। ଏଥିପାଇଁ ଯୋଗାଣ ମନ୍ତ୍ରୀ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଯିବ।